ଆଇ ଲଭ୍ ୟୁ ସୁରବାବୁ। ମୋ ସ୍ୱାମୀ, ସେ ସ୍ୱାମୀ ଯାହା କହିବ ସେଇଆ ହେବ ନା ଆଉ। ମୋ ନାତି ଅଛି ଲଣ୍ଡନରେ, ମୁଁ ସେଇଠିକି ଯିବି, ମୋତେ ସୁରବାବୁ କଥା ଦେଇଛନ୍ତି। ମୁଁ ଶୁଭେଚ୍ଛା ସକାଳୁ ଦେଇସାରିଲାଣି। ନାଇଁ, ତାଙ୍କୁ ମୁଁ କହିଲି ମାନେ ହାପି ବାର୍ଥଡେ ଟୁ ୟୁ ସୁରବାବୁ। ନା, ଆଉ ମୁଁ ସୁରବାବୁ ବୋଲି ମୁଁ କହେ। ସେ କହିଲେ, ତାହେଲେ thank you, thank you. ମୁଁ କହିଲି, ମୋତେ କ'ଣ thank you କହୁଛ? ଆଉ ମୁଁ ପରା ତମ ସ୍ତ୍ରୀ, ତମେ ମୋତେ ଟିକେ କୁଣ୍ଢେଇ ପକେଇବ କି ଟିକେ ଗେଲ କରିଦେବ, ଯାହା ଆରେ thank you କ'ଣ ମୋତେ କହୁଛ? ସେଇଠୁ ହସିଲେ।
ଆର ବର୍ଷ ତ ଆପଣ କରିଥିଲେ, ହାତରେ ଚିତା କୁଟେଇଥିଲେ, ଏ ବର୍ଷ କ'ଣ ଗିଫ୍ଟ ଦେଇଛନ୍ତି?
ଆଇ ଲଭ୍ ୟୁ ସୁରବାବୁ। ଆଇ ଗୋଟାଏ ରହିଛି, ମଲା ପର୍ଯ୍ୟନ୍ତ, ମରିଗଲା ବେଳେ ନେଇକି ଯିବି, ସେଇଥିପାଇଁ ରଖିଛି।
ଏଇ ବର୍ଷ କ'ଣ ଗିଫ୍ଟ ଦେଇଛନ୍ତି?
ଏଇ ବର୍ଷ ଏ ପିନ୍ଧିବାକୁ ଡ୍ରେସ୍ 2 ହଳ କରିଥିଲି।
ଆପଣ ଦେଇଥିଲେ? ପିନ୍ଧିଲେନି? ପିନ୍ଧିଲେ?
ମୁଁ ଗୋଟେ ପିନ୍ଧିଛନ୍ତି, ଆଉ ଗୋଟେ ଅଛି। ଆରେ ପୁଅ, ଜଣେ ଲୋକ 5:30ରୁ ଗାଧେଇଲେ ଗଲେ ମନ୍ଦିର ଯିବେ। ଆଉ
ଆପଣ ଯାଇଥିଲେ ସାଙ୍ଗରେ?
ନା, ମୁଁ ଯାଇନି। ରାମେଶ୍ୱର ମନ୍ଦିର ଗଲେ। ମୁଁ ଫୁଲ ତୋଡ଼ା 2 ଜଣ ଆଗରୁ ଆଣିକିରି ପିଲାମାନେ ଦେଖାଇ ଦେଇଛନ୍ତି। ମୁଁ କହିଲି, ଆଉ ମୋତେ ତ ଫୁଲ ତୋଡ଼ା ଆମ ଘରକୁ ମିଳିଛି, ଆଉ ମୁଁ ତୁମକୁ ଦେଉଛି, ୟାକୁ ନେଇଯା, ରାମେଶ୍ୱରଙ୍କଠି ଦେଇଦେବ। ନା, ମୁଁ ଗ୍ରହଣ କରିଛି ମାନେ ସେଇଟା ଦିଆ ହେଇପାରିବନି। ଆଉ ମୁଁ କହିଲି, ନହେଲେ ଆଗ ଡାଇରେକ୍ଟ ରାଜମହଲ ଛକ ଯିବ, କଳ୍ପନା ଛକ, ସେଠୁ ଫୁଲମାଳ ନେଇକିରି ମନ୍ଦିର ଯିବ। ଏଇଆ ମୁଁ ତାଙ୍କୁ କହିଲି, ସେ ଗଲେ। ଖାଇବାକୁ ଏତେ ଶୀଘ୍ର କ'ଣ ଖାଇବେ? ଖାଲି ପାଣି ପିଇଲେ, ତାଙ୍କର ଗୋଟେ ଯୋଡ଼େ କ'ଣ ମେଡ଼ିସିନ ଅଛି, ସେୟାକୁ ଖାଇଲେ ଗଲେ। ଜନ୍ମଦିନ 7-8 ବର୍ଷ ହେଇଗଲାଣି, କିନ୍ତୁ ଆଗରୁ ଏମିତି ମୌଖିକ ଆମ ଘରେ ଯେମିତି ହୁଏ ସେଭଳିଆ କରୁ। ଚକୁଳି ପିଠା କରୁ, ସୁରବାବୁ ଖାଇବେ, ଆଉ ପିଲାମାନେ ଠିଆ ହେବେ, ସମସ୍ତେ ତାଳି ବାଡ଼େଇ ଯେମିତି କହିବା କଥା ତମେମାନେ କହୁଛ ସେଇଭଳିଆ କରନ୍ତି। ଏବେ ଟିକେ ସମସ୍ତଙ୍କର ମନ ହେଲା, ମୁଁ ବି କହିଲି, ଆଉ ନାଇଁ, ଆଉ ଟିକେ ଅଧିକା ଲୋକ ଡାକି ଟିକେ ମନ୍ଦିରଠି କର। ସେ ତ ଆହୁରି ବାଇ କରିବା ପାଇଁକି ଅର୍ଡ଼ର ପାଇଗଲେ, ତାଙ୍କର ଚାଲିଲା।
କିଛି ବି କରିବା ପୂର୍ବରୁ ଆପଣଙ୍କ ଅର୍ଡର ଦରକାର କି ସୁରବାବୁଙ୍କୁ?
ନାଇଁ, ସେଭଳିଆ ଅର୍ଡ଼ର ମୋର କିଛି, ସିଏ ଯାହା କହିବେ ଆମେ କରିବୁ। ମୋତେ ସେ ସେଭଳିଆ କରିନାହାନ୍ତି ଯେ ମୁଁ ଅର୍ଡ଼ର ଦେଲେ କରିବି। ନା, ମୋ ସ୍ୱାମୀ, ସେ ସ୍ୱାମୀ ଯାହା କହିବ ସେଇଆ ହେବ ନା ଆଉ। ବାହାରକୁ ଯାଇ ବୁଲିବୁ? ଆରେ ପୁଅ, ମୁଁ ପୁରା ଇଣ୍ଡିଆ ସାରା ବୁଲିଛି, କେତେଟା ଜାଗା ଖାଲି ଅଛି ଅଳ୍ପ ଯେ ମୁଁ ଆମେରିକା ବି ଯାଇଛି, ମୋ ପୁଅ, ବଡ଼ ପୁଅ ନେଇଛି ମୋତେ। ଆଉ ମୋ ନାତି ଅଛି ଲଣ୍ଡନରେ, ମୁଁ ସେଇଠିକି ଯିବି, ମୋତେ ସୁରବାବୁ କଥା ଦେଇଛନ୍ତି। କହିଲେ ମନ୍ମଥ ଆସି ଠିଆ ହେବ, ମନ୍ମଥକୁ ଠିଆ କରିବି, ସେ ଆସିଗଲା ପରେ ଆମେ ଯିବା। ଆଉ ସେଠି ପାଖାପାଖିରେ ମୋ ନାତି ସବୁ ଦେଖେଇବ ଆମକୁ, ଆସିବା। ମୋ ନାତି ବାହା ହେଇ ତାର ପୁଅ ହେଇଗଲାଣି। ଆଉ ମୋ ପୁଅ ତ ଆମେରିକାରେ ଅଛି, ବଡ଼ ପୁଅ। ସେ ଆଜି ଫୋନ୍ କଲା, କାନ୍ଦିଲା କାନ୍ଦିଲା। ମୁଁ ବି କାନ୍ଦି ପକେଇଲି ନା, କେତେବେଳେ ମୋ ବାପାର ଜନ୍ମଦିନ ଏତେ ଜୋରରେ ପାଳନ ହେଉଛି, ମୁଁ ଯାଇପାରୁନି। ମୁଁ କହିଲି, ତୁ କାହିଁ ସେତିକି ବେଳକୁ ଛୁଟି ନେଉନୁ? ତୁ କାହିଁ ଆଗରୁ ଆଇଲୁ? ଏବେ 18 ଦିନ 20 ଦିନ ପୂର୍ବରୁ ଆସିଥିଲା ବା, ପଳେଇଲା, ଡ୍ୟୁଟି କି ଯିବ ତ ପଳେଇଲା।